Hello and welcome to our channel The Complete Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆମେ ଆଜି ଆଲୋଚନା କରିବା ଆପଣମାନଙ୍କର ଯେଉଁ ପିଇଟିର ଯେଉଁ କେସ୍ଟି ହେଇଛି, ସେ ବିଷୟରେ ଆଲୋଚନା କରିବା। ତ ଯେମିତି ଆମେ ଦେଖିବା କି ବାରମ୍ବାର ବାରମ୍ବାର ହାଇକୋର୍ଟରେ ବିଭିନ୍ନ ଆପଣମାନଙ୍କର ଆର୍ଟ୍ସ ହେଇଗଲା, ତା ସହିତ ହିନ୍ଦୀ ହେଇଗଲା, ତା ସହିତ ସାଂସ୍କ୍ରିଟ ହେଇଗଲା, ତା ସହିତ ଆପଣମାନଙ୍କର ପିଇଟି ହେଇଗଲା, ତା ସହିତ ଆପଣଙ୍କର ବିଭିନ୍ନ କାଟାଗୋରୀ ଯେତିକି ସବୁ ରହିଲା, ସବୁର ଗୋଟେ ଗୋଟେ କେସ୍ ଚାଲିଛି, ଯେଉଁଥିରେ କି ଆପଣମାନେ ଦେଖିବେ ଏଇଟା କେତେ ଦୁଃଖଦାୟକ କଥା କି ଆପଣମାନଙ୍କର ଓରିଏଣ୍ଟେସନ୍ ହେବା ଉପରେ ତାପରେ ମଧ୍ୟ କେସ୍ ପଡ଼ିଛି, ଯେଉଁଥିରେ କି ଆପଣ ଦେଖିପାରିବା। ତ କେସ୍ରେ କ'ଣ ଦିଗ ଅଛି, ତ ମାନ୍ୟବର ହାଇକୋର୍ଟ କ'ଣ କହିଛନ୍ତି, ପୁଣି ଆପଣମାନଙ୍କର କେବେ ପୁଣି ଆପଣଙ୍କର ହିୟରିଂ ଦେଇଛନ୍ତି, ସେଟା ମଧ୍ୟ ଦେଖିବା। ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ଭିଡ଼ିଓ ଲାଷ୍ଟରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି ସେ ମାନ୍ୟବର ହାଇକୋର୍ଟ କ'ଣ କହିଲେ, ଜଜ୍ କ'ଣ କହିଛନ୍ତି, ସେଟା ମଧ୍ୟ ଆପଣ ଦେଖିପାରିବେ। ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ଆପଣମାନଙ୍କର ଜ୍ୟୋତି ପ୍ରକାଶ ମହାନ୍ତ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ ନମ୍ବରଟା ଦେଖନ୍ତୁ, 31572/2025, ଯେଉଁଟାକି ଆପଣମାନଙ୍କର ସମସ୍ତ ପିଇଟି ଆଶାୟୀମାନଙ୍କ ପାଇଁ, ଯେଉଁମାନେ ପିଇଟିରେ ସିଲେକ୍ସନ୍ ପାଇଛନ୍ତି, ତ ସେଇଥିରେ ଆପଣମାନଙ୍କ ପାଇଁ ସେଇଟା ଗୁରୁତ୍ୱପୂର୍ଣ୍ଣ କେସ୍ଟି ମଧ୍ୟ, ଯେଉଁଥିରେ କି କେସ୍ ଆପଣଙ୍କର ଦେଖାଯାଉ। ଦେଖନ୍ତୁ, ନେକ୍ସଟ ହିୟରିଂ ଦିଆଯାଏ ନାହିଁ ଫର୍ ଆଡ଼ମିସନ୍। ଆପଣଙ୍କର ଦୁଇଟା କେସ୍ ଏଥିରେ କ୍ଲବ୍ ହେବ। ଗୋଟେ ଅବିନାଶ ମିଶ୍ର ଯେଉଁଟା ଆପଣ କେସ୍ଟା ଅଛି, ତା ସହିତ ଏଇ କେସ୍ରେ ଆପଣଙ୍କର କିଛିଟା ହିୟରିଂ ରହିବ। ଦେଖନ୍ତୁ, ଜ୍ୟୋତିପ୍ରକାଶ ମହାନ୍ତ ଆଡ଼ଭୋକେଟ୍, ଆପଣଙ୍କର ସୁଶାନ୍ତ କୁମାର ମହାପାତ୍ର, ଜେ ଏସ୍ ସ୍ୱାଇଁ, ଯେଉଁଟା ଆପଣମାନଙ୍କର ଦେଖିପାରିବେ ଆଠ ନଅ ଜଣ ପିଟିସନର ଅଛନ୍ତି। କ'ଣ ହେଇଛି ନା ଷ୍ଟେଟ୍ ଅଫ୍ ଓଡ଼ିଶା, OSSC, ତା ସହିତ Chairman of the Staff Selection Commission, ତାହେଲେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଚେୟାରମ୍ୟାନ୍, ତା ସହିତ ଆପଣମାନଙ୍କର OSSC, ତା ସହିତ ଷ୍ଟେଟ୍ ଅଫ୍ ଓଡ଼ିଶା ପକ୍ଷଭୁକ୍ତ କରାଯାଇଛି ସେମାନଙ୍କୁ। ତାହେଲେ ଦେଖନ୍ତୁ, ଆପଣମାନଙ୍କର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ରିଟ୍ ପିଟିସନ୍ର ଯେହେତୁ କେସ୍ ଅଛି, ଜ୍ୟୋତିପ୍ରକାଶ ମହାନ୍ତ ଯେଉଁଟା ରହିଲା, ଯେଉଁଠି ଆପଣ ଦେଖିପାରିବେ 14 ତାରିଖ ଆପଣଙ୍କର ବିଜନେସ୍ ଡେଟ୍ ଦିଆଯାଇଛି ହିୟରିଂ ପାଇଁ। ହୁଏତ ଆପଣମାନେ ଏଇଟା 19 ତାରିଖ ଆପଣଙ୍କର ହିୟରିଂ ହେବ। ତ ଆଉ 2 ଦିନ ପରେ ଆପଣମାନେ ହିୟରିଂ ଏଇଟା ଦେଖିପାରିବେ, ଯେଉଁଟାକି ଅବିନାଶ ମିଶ୍ର ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶାରେ ଯେଉଁଟା ହେବ, ଯେଉଁଟାକି ଆପଣଙ୍କର ଲେଖା ହେଉଛି ସର୍ଭିସ୍ କଣ୍ଡିସନର କେସ୍, ଯେଉଁଥିରେ କି ଏଇଟା କୁହାଯାଉଛି ଆପଣମାନଙ୍କର ଯେଉଁ ଜିନିଷ ଗୁଡ଼ା ହେଇଛି ବା ଏଇଟା ଦେଖନ୍ତୁ, ଆପଣଙ୍କର ଯେଉଁ ଜିନିଷ ଗୁଡ଼ାକ ଆପଣଙ୍କର ଏଠି ଦେଖାଉଛନ୍ତି ବା ମାନ୍ୟବର ହାଇକୋର୍ଟ କହିଛନ୍ତି ଯେ ପିଟିସନର ଅପୋଜ୍ କରିଥିଲେ, ଯେଉଁ ଆପଣମାନଙ୍କର ହେଇଥିଲା 2 ଦିନ ପୂର୍ବରୁ ହିୟରିଂ, ପିଟିସନର କହିଥିଲେ ଆମର ଗଭର୍ଣ୍ଣମେଣ୍ଟ ତରଫରୁ କୁହାଯାଇଥିଲା ଓରିଏଣ୍ଟେସନ୍ ପାଇଁ ଆପଣମାନଙ୍କର ଦିଆଯାଇଛି, ସବୁ ଜିନିଷ ସରିଲାଣି, ଗଭର୍ଣ୍ଣମେଣ୍ଟ ଇସ୍ୟୁ କରିସାରିଲେଣି ଆପଣମାନଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ରଟା। ତେଣୁ ଏଟାକୁ ଆଉ କେସ୍ କରା ନଯାଉ ବୋଲି ମାନ୍ୟବର ଗଭର୍ଣ୍ଣମେଣ୍ଟ ତରଫରୁ, ଆପଣଙ୍କର ପିଟିସନ୍ ଯେଉଁ ଥିଲେ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କୁହାଯାଇଥିଲା। ତ ତେଣୁ ମାନ୍ୟବର ହାଇକୋର୍ଟ ଏଥିରେ ଆପଣଙ୍କର ଗୋଟେ କେସ୍ର ମଧ୍ୟ ନିଆଗଲା, ଯେଉଁଟାକି ଆପଣ ଦେଖିପାରିବେ ଏଇଟା। ଗୋଟେ ସେକେଣ୍ଡ ଦେଖୁଛି। ଅବିନାଶ ମିଶ୍ର କେସ୍ର ହିୟରିଂଟା ଦିଆଗଲା, ଯେମିତି ଆପଣଙ୍କର ଅବିନାଶ ମିଶ୍ର କେସ୍ ଭର୍ସେସ୍ ଷ୍ଟେଟ୍ ଅଫ୍ ଓଡ଼ିଶା, ଯେଉଁଥିରେ ଆପଣ ଦେଖିବେ ଏଇଟା ଯେଉଁଟା letter case number 16242 ଯେଉଁ 2025, ଯେଉଁଟା 19 ନଭେମ୍ବର ଆପଣମାନଙ୍କ ହିୟରିଂ ଅଛି, 19 ନଭେମ୍ବର। ଆଉ ଏଇ କେସ୍ଟାକୁ କ୍ଲବ୍ କରାଗଲା। ଏଇ କ୍ଲବ୍ କରିକି ଆପଣମାନଙ୍କର 19 ନଭେମ୍ବର ନେକ୍ସଟ ହିୟରିଂ ଏଟା କରାଯାଉଅଛି, ଯେଉଁଥିରେ କି ଅବିନାଶ ମିଶ୍ର, ଅଶୋକ କୁମାର ବେହେରା, ଜେ ଏସ୍ ମହାପାତ୍ର ଏମିତି ଆପଣ ରହିଲେ। ଷ୍ଟେଟ୍ ଅଫ୍ ଓଡ଼ିଶା ଯେଉଁ ସଞ୍ଜୀବ କୁମାର ସ୍ୱାଇଁ ଆଡ଼ଭୋକେଟ୍, ତା ସହିତ ପ୍ରିନ୍ସିପାଲ୍ ଅଫ୍ the ରାଜଧାନୀ କଲେଜ ଯେଉଁଟା ଥିଲା। ଦେଖନ୍ତୁ, ଆପଣମାନଙ୍କର କେତେ ହିୟରିଂ ହେଇସାରିଲାଣି। ତା ନେକ୍ସଟ ହିୟରିଂଟା ଆପଣଙ୍କର 19 ତାରିଖ ଦିଆଯାଇଛି। ଯେଉଁ ନେକ୍ସଟ ହିୟରିଂ 19 ତାରିଖ ଦିଆଯାଇଛି, ସେଟା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ 19 ତାରିଖଟା, ଯେଉଁଥିରେ କି ଆପଣମାନଙ୍କୁ କୁହାଯାଇଅଛି ଯେ କେସ୍ର ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ରାୟଟା ନ ଆସିଛି, ଆପଣ ଇଣ୍ଟରିମ୍ ସବୁ ଜିନିଷ ଚାଲିବ। ଯେତେ ପର୍ଯ୍ୟନ୍ତ ରାୟଟା ନ ଆସିଛି, ପିଇଟି କଥା ମଧ୍ୟ କୁହାଯାଇଛି, ଯେତେ ପର୍ଯ୍ୟନ୍ତ ଆପଣଙ୍କ ରାୟଟା ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣମାନଙ୍କର ପ୍ରୋସେସ୍ ଆଗକୁ ଯିବ ନାହିଁ ବୋଲି କୁହାଯାଇଛି। କିନ୍ତୁ କିଛିଟା ରିଲାକ୍ସେସନ୍ ଅଛି। ତ ମାନ୍ୟବର ଏଇଟା ହାଇକୋର୍ଟ ଜଲ୍ଦି ଜଲ୍ଦି ଆପଣଙ୍କର ରାୟଟା ମଧ୍ୟ ପ୍ରଡ୍ୟୁସ୍ କରିଦେବେ ଆପଣମାନଙ୍କ ସାମ୍ନାରେ, ଯେଉଁଥିରେ ଆପଣମାନେ ଦେଖିପାରିବେ କ'ଣ ଲେଖା ହେଇ। ଦେଖନ୍ତୁ, ଜଷ୍ଟିସ୍ 12 ତାରିଖର hearing. This matter is not only not was not in today's list being specially mention taken by the special notice. ତାହେଲେ ସ୍ପେଶିଆଲ ନୋଟିସ୍ କରାଯାଇଛି। Issue emergent notice Mister K ଯିଏ ରହିଲେ learned advocate on the request accept for the notice IA 1 and 2, while Mr. Swain learned counsel accept the notice and requested the number of copy of the writ petition along with the document to be served on them within the working days. ଆପଣଙ୍କର କଲ୍ ଦ ମ୍ୟାଟର୍ ଆପଣଙ୍କର ଦିଆଯାଇଛି ଏଟା, ଯେଉଁଟା 14 ତାରିଖ ହିୟରିଂ ଥିଲା। ଆଉ ଆଜି ଆପଣଙ୍କର ସୋମବାର ଥିଲା। ସୋମବାର ଯେହେତୁ 17 ତାରିଖ ଥିଲା, ସେ ହିୟରିଂଟା ଆଜି କରାଯିବ ନାହିଁ। ତେଣୁ ଆପଣଙ୍କର ଏଇଟା ହିୟରିଂଟା ହେବ ଆପଣଙ୍କର 19 ତାରିଖ ଦିନ। ଆପଣଙ୍କର ଏଇଟା ହିୟରିଂଟା କରିବା ପାଇଁ ମାନ୍ୟବର ହାଇକୋର୍ଟ ଦେଇଛନ୍ତି, ଯେଉଁଟାକି ଆପଣମାନେ ଦେଖିପାରିବେ କେସ୍ ନମ୍ବର 31527 ଗୋଟେ ଆପଣଙ୍କର ରହିଲା ଏଇଟା 31527, ଆଉ ଗୋଟେ ଆପଣମାନଙ୍କର ରହିଲା କ'ଣ 19 ଗୋଟେ ଥିଲା ଆପଣଙ୍କର କେସ୍ ଥିଲା ଏଇଠି 31527। ଅବିନାଶ ମିଶ୍ର କେସ୍ଟା ଆପଣଙ୍କର ରହିଲା 1916242। ତାହେଲେ 16242 ଆଉ 19257 କେସ୍ଟାକୁ ଆପଣ କ୍ଲବ୍ କରିକି ମିଶେଇକି ଆପଣମାନଙ୍କର ଏଇଟା ହିୟରିଂ ହେବ। ତ ଯେଉଁଟାକି ଆପଣମାନଙ୍କର 19 ତାରିଖ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଏଲ୍ଟିଆର୍ର ଯେଉଁ ଓରିଏଣ୍ଟେସନ୍ ପାଖାପାଖି ହେବା ଉପରେ ତାପରେ ମଧ୍ୟ କେସ୍ ହେଉଛି। ହୁଏତ ଆପଣ ଏଇଟା ସର୍ଭିସ୍ କଣ୍ଡିସନ୍ ସିଲେକ୍ସନ୍ ପ୍ରୋସିଜରରେ ପ୍ରୋବ୍ଲେମ୍ ଅଛି ଯେଉଁ କୁହାଯାଉଛି, ଆପଣମାନେ ଦେଖିପାରିବେ ଫାଇଭ୍ ଟାଇମ୍ସ ଆଉ ସିକ୍ସ ଟାଇମ୍ସ ପିଲାମାନଙ୍କ କଥା ଯେଉଁ କୁହାଯାଉଛି। ତ ଏଇଟା LTR ସେଇ ପ୍ରୋସିଜିଓରକୁ ଆପଣମାନେ।
ଆପଣଙ୍କର ଠିକ୍ରେ ଗ୍ରହଣ କରିନାହିଁ, ଯେଉଁଥିପାଇଁ କି ଏ କେସ୍ଟି ବାରମ୍ବାର କରାଯାଉଅଛି। ତ ଏଇଟା ଥିଲା ଆଜିକାର ଅପଡ଼େଟ୍। ସମସ୍ତେ ଭିଡ଼ିଓ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆଉ ଯେଉଁ ମାନ୍ୟବର ହାଇକୋର୍ଟ ଯେଉଁ ଭିଡ଼ିଓଟା ଯେଉଁ ଅଛି, ଯେଉଁଟା ଆପଣ କହିଛନ୍ତି, ସେଇଟା ଆପଣମାନେ ଟିକେ ଭଲସେ ଦେଖନ୍ତୁ। Thank you.
Call for they will come and deposit, my lord.
On deposit it happens. Otherwise, one more day will be lost. Yes.
Well, I may be excused, my lords.
Ah.
The item number 70 was mentioned and matter was taken up.
Ah.
But the item 70, I am appearing for the Staff Selection Commission regarding that LTR teachers, this is regarding PET. In that case, no writ application was filed. After a belated stage, they have filed writ application, and by the time the writ application was taken up today, we have already selection is over on 26/9.
What we have said in that?
It's a person interim order are subject to. So it means our part is over, selection we have recommended.
It is subject
And appointment letter has also been issued by the government.
It will be subject to the writ petition.
Only my submission may be recorded to that and thereafter also be indicated.
We have signed the paper.
No, only fact is that.
I have signed the paper.
No, just now they have Just now.
Which one?
Last my Made
Last one.
Just now.
mention.
But what you written?
They have made a mention.
Mention out.
That order of justice.
out of Yes, because I thought my
Coordinate benches has passed this.
Coordinate bench has First.
Keeping in view that
Lordship said that the interim order.
Process will go on, but no final.
Process is already over, appointment is over, everything is over.
But where is that? Now I have made the order in his presence and he is not here.
No, my submission may be noted.
I know what submission? You have to bring him here now. You when you come, we cannot
They have left before, no,
Number ଦେଇ ଦଉଛି, ନେଇଯାଅ।
On mention.
Call this matter tomorrow, Monday.
Yes.
You tell.
Yes.
I am giving.
Second.
ରହିଲେନି ଟିକେ କହିଥାନ୍ତେ ସେଇ କଥା।
Right now. If already selection is over and appointment orders are issued,
Counseling is over.
Comma, there the same will be examined at an appropriate period. But this also order will remain, the above one.
In addition.
To this will
In addition.
In addition.
As submitted by learned panel counsel.
So from Standing Counsel, Staff Selection Commission.
Standing counsel appearing for the Staff selection.
Staff Selection Commission.
Okay. Because already appointment order also is.
Now, appointment of government is to issue. Counseling is over, so 7/11. So by this time, counseling is over, everything is over.
That will suffice, my lord, because On their part it has been clarified.
That will suffice.
So from our part, our job is over.
All matters over?
Yes.
Okay.